ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଭକ୍ତି ପିୟୁଷ ଆଧ୍ୟାତ୍ମିକ ୟୁଟ୍ୟୁବ ଚ୍ୟାନେଲ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆଲୋଚନା କରିବା ଯେ ସଫଳତା ପ୍ରାପ୍ତିର ସୂତ୍ର କ'ଣ। ଆମେମାନେ ସମସ୍ତେ କର୍ମ କରୁ, ସବୁ ମଣିଷ କର୍ମ କରନ୍ତି, କିନ୍ତୁ ସମସ୍ତେ ସଫଳତା ପାଇପାରନ୍ତି ନାହିଁ। ତାଙ୍କ ଭିତରୁ ନିଶ୍ଚିତ ଭାବରେ କେହି ନା କେହି ବିଫଳ ହୁଅନ୍ତି। ସମସ୍ତେ ପାଠ ପଢ଼ନ୍ତି, କିନ୍ତୁ ସମସ୍ତେ ପାସ୍ କରନ୍ତି କି? କେହି କେହି ଫେଲ୍ ବି ହେଇଯାଆନ୍ତି। ସମସ୍ତେ ପାଠ ପଢ଼ନ୍ତି, କିନ୍ତୁ ସମସ୍ତେ ଚାକିରି ପାଆନ୍ତି କି? ନା, କେହି କେତେ ଜଣ ପାଆନ୍ତି, କେହି କେହି ମଧ୍ୟ ପାଆନ୍ତି ନାହିଁ। ତ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ସ୍ୱାଭାବିକ କଥା, ଯେ ପ୍ରକୃତରେ ଜୀବନରେ ସିଦ୍ଧି ପାଇବା ପାଇଁ, ଜୀବନରେ ସଫଳତା ଅର୍ଜନ କରିବା ପାଇଁ କ'ଣ ସୂତ୍ର ଅଛି? ଆପଣମାନେ ବିଭିନ୍ନ ପ୍ରକାର ବହି ପଢ଼ିବେ, ଏ ବିଭିନ୍ନ ପ୍ରକାର ବହିରେ ବିଭିନ୍ନ ପ୍ରକାର ଉତ୍ତର ସବୁ ଲେଖା ହେଇଛି ସଫଳତା ପ୍ରାପ୍ତିର ଉପାୟ ବାବଦରେ। କିନ୍ତୁ ହେ ଯୁବବନ୍ଧୁ, ହେ ମା ମାନ, ହେ ବାପା ମା, ଏ ଯେତେ ଆପଣମାନେ ବସି ସନ୍ନ୍ୟାସୀର କଥାକୁ ଆପଣମାନେ ଶୁଣୁଛନ୍ତି ବା ଏ ଭକ୍ତି ପିୟୁଷର ଏ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ସନ୍ନ୍ୟାସୀ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତିର ଏଭଳି ଏକ ସୂତ୍ରଟିଏ ଦବ, ଯାହାକୁ ପାଇସାରିବା ପରେ ଆପଣ ନିଶ୍ଚିତ ଭାବରେ ଆନନ୍ଦରେ କୃତ୍ୟକୃତ୍ୟ ହୋଇଯିବେ। ଆମେ ସେ ସୂତ୍ରକୁ ପାଇବା ପାଇଁ ଆମେ ଟିକେ ଭଗବତ ଗୀତା ପୁସ୍ତକକୁ ଟିକେ ଖେଳେଇବା, ଅର୍ଥାତ୍ ଭଗବତ ଗୀତାଙ୍କ ଆଡ଼କୁ ଟିକେ ଯିବା। ହଁ, ସେଇ ଭଗବତ ଗୀତାରେ ଦୁଇଟି ଶ୍ଲୋକରେ ସମସ୍ତ କାର୍ଯ୍ୟର ସିଦ୍ଧି ସକାଶେ, ସମସ୍ତ କାର୍ଯ୍ୟର ସଫଳତା ସକାଶେ ଗୋଟିଏ ଉପାୟ ଲେଖା ଅଛି। କୌଣସି ଉପାୟ ନା, ସଫଳତା ପାଇବା ପାଇଁ ସମୁଦାୟ ପାଞ୍ଚୋଟି ଜିନିଷ ଦରକାର। କେତୋଟି? ପାଞ୍ଚୋଟି। ଅର୍ଥାତ୍ ପାଞ୍ଚୋଟି କାରଣ ହେଲେ ଆପଣ ଜୀବନରେ ସଫଳତା ପାଇପାରିବେ। କ'ଣ ସେ ପାଞ୍ଚୋଟି କାରଣ? ଗୀତାରେ ବେଦବ୍ୟାସ ଲେଖିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ସେ ଶ୍ରୀମୁଖରୁ ସେ ଶ୍ଲୋକଟି ବାହାରିଲା। କ'ଣ ନା, ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ କୃତାନ୍ତେ ପ୍ରୋକ୍ତାନି ସିଦ୍ଧୟେ ସର୍ବକର୍ମଣାଂ। ପଞ୍ଚୈତାନି ମହାବାହୋ, ହେ ମହାବାହୁ, ପଞ୍ଚୈତାନି ସମସ୍ତ କାର୍ଯ୍ୟର ସିଦ୍ଧି ପାଇଁ ମାତ୍ର ପାଞ୍ଚୋଟି କାରଣ ଅଛି। କେତୋଟି ନା ପାଞ୍ଚୋଟି। ପଞ୍ଚୈତାନି ମହାବାହୋ କାରଣାନି ନିବୋଧ ମେ ସାଂଖ୍ୟେ ସିଦ୍ଧୟେ ସର୍ବକର୍ମଣା। ଏ ସଂସାରରେ ଯେତେ କର୍ମ ଅଛି, ଏ ସମସ୍ତ କର୍ମରେ ସଫଳତା ପାଇବା ପାଇଁ ଏଇ ପାଞ୍ଚୋଟି ହିଁ କାରଣ। ଛଅ ନାହିଁ କି ସାତ ନାହିଁ, ମାତ୍ର ପାଞ୍ଚୋଟି। ଆପଣମାନଙ୍କ ମନ ଭିତରେ ଉତ୍ସୁକତା ବଢ଼ିଯିବଣି, ସେ ପାଞ୍ଚୋଟି କାରଣ କ'ଣ? ପରବର୍ତ୍ତୀ ଶ୍ଲୋକରେ ଭଗବାନ କହିଲେ ଅଧିଷ୍ଠାନಂ ତଥା କର୍ତ୍ତା କରଣଂ ଚ ପୃଥକ ବିଧମ୍ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମଃ। ଅତ୍ୟନ୍ତ ପ୍ୟାରା ଶ୍ଲୋକ, କୋଟିଏ ଟଙ୍କାର ଶ୍ଲୋକ। କ'ଣ ସେ ପାଞ୍ଚଟି କାରଣ ନା, ଅଧିଷ୍ଠାନಂ ତଥା କର୍ତ୍ତା କରଣଂ ଚ ପୃଥକ ବିଧମ୍ ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମ। ଦୈବଂ ଚୈବାତ୍ର ପଞ୍ଚମ। ପ୍ରଥମ କାରଣ ହେଉଛି ଅଧିଷ୍ଠାନ। ମୁଁ ଆପଣଙ୍କୁ ଏକ ସୁନ୍ଦର ଉଦାହରଣ ଦେଇ ଆପଣଙ୍କୁ ବୁଝାଉଛି। ମନେକର ଆପଣ ହେଉଛନ୍ତି ଜଣେ କୃଷକ, ଆପଣ ଚାଷ କରିବେ, ଏଇ କାମଟି ଆପଣ କରିବେ। ଯେତେବେଳେ ଚାଷ ଆପଣ କରିବେ, ସେତେବେଳେ ଗୋଟେ ପ୍ରଥମ ଜିନିଷ ଦରକାର, ତାହା ହେଉଛି ଅଧିଷ୍ଠାନ। ଏଠି ଅଧିଷ୍ଠାନ କିଏ ନା ଜମି ହେଉଛି ଅଧିଷ୍ଠାନ। ଯଦି ଜମି ଆପଣଙ୍କ ପାଖରେ ନାହିଁ, ଆପଣ ଚାଷ କରିପାରିବେ ନାହିଁ। ତେଣୁ ପ୍ରଥମ କାରଣ ହେଲା ଅଧିଷ୍ଠାନ। ଠିକ ଅଛି, ଆପଣଙ୍କ ପାଖରେ ଜମି ଅଛି, ଆପଣ ଚାଷ କରିପାରିବେ କି? ନାଇଁ ଆଜ୍ଞା, କରିପାରିବେ ନାହିଁ। କାହିଁକି ନା ଅଧିଷ୍ଠାନମ ତଥା କର୍ତ୍ତା, ଜମି ଅଛି, ଯଦି କର୍ତ୍ତା ନାହାନ୍ତି, କୃଷକ ନାହିଁ, ଚାଷ କେମିତି ହବ? ଆଚ୍ଛା ଠିକ ଅଛି, ଜମି ବି ଅଛି ଆଉ କର୍ତ୍ତା ବା କୃଷକ ବି ଅଛନ୍ତି।
ତେବେ ଆପଣମାନେ କୁହନ୍ତୁ, ଚାଷ ହବ? ହେଇପାରିବ ନାହିଁ। କାହିଁକି ନା ଖାଲି ଆଉ ଜମି ଆଉ କୃଷକ ବା କର୍ତ୍ତା ହେଲେ କେମିତି ଚାଷ ହବ? ନା ଆଉ ଗୋଟିଏ କାରଣ କ'ଣ ନା ଅଧିଷ୍ଠାନମ ତଥା କର୍ତ୍ତା କରଣ। ତୃତୀୟ କାରଣ ହେଉଛି କରଣ। କରଣ ମାନେ କ'ଣ ନା ଇନଷ୍ଟ୍ରୁମେଣ୍ଟ। ଜମି ଅଛି, କୃଷକ ଅଛନ୍ତି, ଯଦି ହଳ ଲଙ୍ଗଳ ନାହିଁ, ବଳଦ ନାହାନ୍ତି, କୋଡ଼ି ଫାଉଣ୍ଡା ଏଗୁଡ଼ା ସବୁ କିଛି ନାହିଁ, ତାହେଲେ ଚାଷ କେମିତି ହେବ? ଆଚ୍ଛା, ଏବେ କୁହନ୍ତୁ, ଜମି ଅଛି, ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି ଏବଂ କର୍ତ୍ତା ବି ଅଛି, ଚାଷ ହବ? ଆପଣମାନେ ମନେ ମନେ ଭାବୁଥିବେ ହଁ ଚାଷ ହବ, କିନ୍ତୁ ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ ଦରକାର କ'ଣ ନା ଅଧିଷ୍ଠାନ ତଥା କର୍ତ୍ତା କରଣ ଚ ପୃଥକ ବିଧମ। ଜମି ଅଛି, କୃଷକ ଅଛି, ମଞ୍ଜି, ସାର, ପିଡ଼ିଆ, ହଳ ଲଙ୍ଗଳ ସବୁ ଅଛି, ତଥାପି ଚାଷ ହେଇପାରିବ ନାହିଁ। ନା ଆଉ ଗୋଟେ କାରଣ କ'ଣ ନା ବିବିଧାଶ ପୃଥକ ଚେଷ୍ଟା। ଯଦି କୃଷକ ଚେଷ୍ଟା ନ କରିବ, ଜମି ଜମି ବାଟରେ, ସାର, ହଳ, ଲଙ୍ଗଳ ଇତ୍ୟାଦି ଇତ୍ୟାଦି ଇଏ ସବୁ ରହିବେ ନିଜ ବାଟରେ, କୃଷକ ଯଦି ଚୁପ୍ ହେଇକି ଶୋଇବ, ଚାଷ ହବ? ହବ ନାହିଁ। ଆଚ୍ଛା ହଉ, ଠିକ ଅଛି, ଜମି ଅଛି, ଇନଷ୍ଟ୍ରୁମେଣ୍ଟ ସବୁ ଅଛି, କୃଷକ ବି ଅଛି, କୃଷକ ଚେଷ୍ଟା ବି କରୁଛି, କୃଷକ ଦିନ ରାତି ପରିଶ୍ରମ କରି ଚେଷ୍ଟା ବି କରୁଛି, ଉନ୍ନତ ମାନର ସାର ପକଉଛି, ଉନ୍ନତ ମାନର ହାଇବ୍ରିଡ ମଞ୍ଜି ପକଉଛି, ଭଲ ଟ୍ରାକ୍ଟରରେ ସେ ଚାଷ କରୁଛି, ଜମି ଅଛି, ଭଲ କୋମଣ କରୁଛି, ସବୁ କିଛି କରୁଛି। ଏବେ କୁହନ୍ତୁ, ଚାଷ ସଫଳ ହବ? ଆପଣ କହିବେ ହଁ ହବ, ଆରେ ସବୁ ତ ଅଛି, ପାଣି ମଡ଼େଇବା ଠାରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଅଛି, ଚାଷ ନ ହବ କେମିତି? ହବ ନାହିଁ। ଗୀତା ମନା କରୁଛନ୍ତି, ସନ୍ନ୍ୟାସୀ ମନା କରୁନାହିଁ, ଗୀତା କହୁଛନ୍ତି ହବ ନାହିଁ। ନା ଆଉ କ'ଣ ଦରକାର? ନା ଅଧିଷ୍ଠାନ ତଥା କର୍ତ୍ତା କରଣ ଚ ପୃଥକ ବିଧମ ବିବିଧାଶ ପୃଥକ ଚେଷ୍ଟା। ଚାରିଟା ଜିନିଷ ହେଇଗଲା। ଆଉ ଗୋଟେ କ'ଣ ନା ବିବିଧାଶ ପୃଥକ ଚେଷ୍ଟା ଦୈବଂ ଚୈବାତ୍ର ପଞ୍ଚମ। ପଞ୍ଚମ କାରଣ ହଉଛି ଦୈବ। ଆପଣ ସବୁ କରୁଛନ୍ତି, ଯଦି ମରୁଡ଼ି ହେଇଗଲା, ଆପଣ ସବୁ କରିଛନ୍ତି, ଚାଷ ବଢିଆ କରିଛନ୍ତି, ଯଦି ଅତିବୃଷ୍ଟି ହେଇଗଲା କ'ଣ କରିବେ? ଚାଷ ହେଇପାରିବ ନାହିଁ। ଅର୍ଥାତ୍ ପ୍ରଭୁଙ୍କର କୃପାଟିଏ ଦରକାର, ଦୈବୀ ଶକ୍ତିର ଆଶ୍ରୟ ନେବା ଦରକାର, ପ୍ରଭୁଙ୍କ ପାଖରେ ସମର୍ପିତ ହେବା ଦରକାର। ହେ ମା ମାନେ, ବାବା ମାନେ, ହେ ଯୁବବନ୍ଧୁ ମାନେ, ଆପଣମାନେ ଯେତେ ପରୀକ୍ଷା ପାଇଁ ପ୍ରିପାରେସନ ହେଉଛନ୍ତି, ପ୍ରସ୍ତୁତ ହେଉଛନ୍ତି, ଯୋଉ ଯୁବବନ୍ଧୁ ମାନେ ପାଠ ପଢୁଛନ୍ତି, ସବୁ କାମ ହଉ, ସବୁ କାମ ହଉ, ତା ଭିତରେ ଚେଷ୍ଟା ହଉ, ଜାରି ରହୁ, ତା ଭିତରେ ପରିଶ୍ରମ ହଉ, ସବୁ ପ୍ରକାର ହଉ, ହେଲେ ମନ ଭିତରେ ଟିକେ ଟିକେ ଈଶ୍ୱରଙ୍କ ପ୍ରତି ପ୍ରେମ, ମନ ଭିତରେ ଟିକେ ଟିକେ ଈଶ୍ୱରଙ୍କ ପ୍ରତି ସମର୍ପଣତା, ଏ ଭାବ ଟିକେ ରଖନ୍ତୁ ନା। ଏବଂ ସବୁ କାର୍ଯ୍ୟ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦେଇ, ହେ ପ୍ରଭୁ ମୁଁ ପରିଶ୍ରମ କରୁଛି ସତ୍ୟ, ହେ ପ୍ରଭୁ ମୁଁ ପରିଶ୍ରମ କରୁଛି ସତ୍ୟ, କିନ୍ତୁ ଫଳ ଅଛି ତୁମ ହାତରେ, ତୁମେ ଯାହା କରିବ, ଏହିପରି ଭାବନା ଦେଇ ଆପଣ କର୍ମ କରିଯାଆନ୍ତୁ ନା, ଦେଖିବେ ଆପଣଙ୍କର ସଫଳତା କିଭଳି ଭାବରେ ଆପଣଙ୍କ ପାଖରେ ପଦାନତ କରିବ। ସଫଳତା ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚିବ। ଆଜି ପାଇଁ ଏତିକି, ପୁଣି ଅଲଗା ଦିନରେ ଅଲଗା ଏକ ପ୍ରସଙ୍ଗ ନେଇ ଆସିବି। ଶ୍ରୀ ସନ୍ନ୍ୟାସୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଭକ୍ତି ପିୟୁଷ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଏଇ ଚ୍ୟାନେଲକୁ ଯଦି ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ତେବେ ଆମେ ଜାଣିବୁ ବା ପ୍ରମାଣିତ ହେବ ଯେ ଏଇ ଚ୍ୟାନେଲଟି ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବରେ ଗ୍ରହଣୀୟ ହେଉଛି। ଆପଣ କରିବେ ନା? ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।